ବେଦବ୍ୟାସ ରେ ତ୍ରିତାପ ହରଣ ଶାନ୍ତି ମହାଯଜ୍ଞ ଆସନ୍ତା ୬ରୁ ୧୦ ତାରିଖ ଯାଏଁ। ଆସନ୍ତା ୬ ତାରିଖ ଠାରୁ ୧୦ ତାରିଖ ପର୍ଯ୍ୟନ୍ତ ତ୍ରିବେଣୀ ସଙ୍ଗମସ୍ଥଳୀ ବେଦ ବ୍ୟାସପୀଠ ରାଉରକେଲାଠାରେ ତ୍ରିତାପ ହରଣ ଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହେବାକୁ ଯାଉଅଛି। ମହାଯଜ୍ଞ ଆୟୋଜନ କମିଟିର ସଭାପତି କଳ୍ପତରୁ ବିଶ୍ୱାଳ, ଉପସଭାପତି ସୁଶାନ୍ତ କୁମାର ନାୟକ, ରଶ୍ମିରଞ୍ଜନ ନାୟକ, ସମ୍ପାଦକ ରଜତ ମହାପାତ୍ର, ସହ ସମ୍ପାଦକ ସିଦ୍ଧାର୍ଥ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଭବେନ୍ଦ୍ର ମାଝୀ ପ୍ରମୁଖ ବେଦବ୍ୟାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଲେ ଯେ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ କ୍ଷିତି ଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକଙ୍କ ଆନୁକୂଲ୍ୟରେ ରାଉରକେଲା ଶାଖା ସେକ୍ଟର ୮ ଦ୍ୱାରା ଆୟୋଜିତ ତ୍ରିତାପହରଣ ଶାନ୍ତି ମହାଯଜ୍ଞ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଭବିଷ୍ୟ ପରାର୍ଦ୍ଧ ମୁନିକଳ୍ପ ମାଳିକା ବର୍ଣ୍ଣିତ, ଆସନ୍ତା ୬ ତାରିଖ ରବିବାର ଅପରାହ୍ନ ୩ ଘଟିକା ସମୟରେ ବେଦପାଠ, ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା, ବାଜା ବାଣ ଓ ସହସ୍ର ଭକ୍ତଗଣଙ୍କ ସହ କଳସ ଶୋଭାଯାତ୍ରା ବେଦବ୍ୟାସ ମୁଖ୍ୟ ଦ୍ୱାରା ଠାରୁ ଆରମ୍ଭ ହୋଇ ତ୍ରିବେଣୀ ସଙ୍ଗମ ସ୍ଥଳରୁ ଜଳ ଉତ୍ତୋଳନ କରି ଯଜ୍ଞସ୍ଥଳରେ ସମାପନ ହେବ। ୭ ତାରିଖ ପ୍ରାତଃ ଅଖଣ୍ଡ ନାମ ସଂକୀର୍ତ୍ତନ, ସର୍ବଦେବାଦେବୀ ପୂଜା ସହିତ ଯଜ୍ଞାହୁତି ପ୍ରଦାନ କରାଯିବ। ସନ୍ଧ୍ୟା ସମୟରେ ସନାତନୀ କେତକୀ ଉତ୍ତୋଳନ ସହିତ ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟି ପ୍ରାର୍ଥନା ଚ୍ୟାନେଲ ତାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ୮ ତାରିଖ ସନ୍ଧ୍ୟାରେ ଭକ୍ତି ବିନୋଦ ବିପିନ ବିହାରୀ ଓ ହିନ୍ଦୀ କଥାବାଚକ ଅନିଲ ଚାୱଲା ଚଣ୍ଡିଗଡ଼ଙ୍କ ଦ୍ୱାରା ସତ୍ସଙ୍ଗ କାର୍ଯ୍ୟକ୍ରମ ହେବ। ୯ ତାରିଖ ଅନ୍ତିମ ସନ୍ଧ୍ୟାରେ କେଶବ ଦାସ, ଦ୍ୱିତୀକୃଷ୍ଣ କୁନି ପ୍ରବଚକ ଓ ସତ୍ୟ ଚୈତନ୍ୟ ଦାସ, ସୁନୀଲ ବାଗଙ୍କୁ ପ୍ରବଚନ କାର୍ଯ୍ୟକ୍ରମ ହେବାର ସ୍ଥିରୀକୃତ ହୋଇଛି। ୧୦ ତାରିଖ ଗୁରୁବାର ଦିନ ଯଜ୍ଞ ପୂର୍ଣ୍ଣାହୁତି ପ୍ରଦାନ, ସନାତନୀ କେତନୀ ଅବତରଣ ସହିତ ଶାନ୍ତିପାଠ ଓ ବିରତି ଘୋଷଣା କରାଯିବ। ସମସ୍ତ ସଦାତ୍ମା ଦିବ୍ୟାତ୍ମା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ କରାଯାଉଛି ଯେ ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଭାଗ ନେଇ ନିଜ ନିଜର ଜନ୍ମ ଜୀବନକୁ ଧନ୍ୟ କରନ୍ତୁ। ଏ ଯଜ୍ଞର ବିଶେଷ ମହତ୍ତ୍ୱ ଏହିକି ଯେ ବ୍ୟାସଗୁରୁ ପୂର୍ଣ୍ଣିମା ଦିନ ଯୁଗ ଯୁଗରୁ ସ୍ଥିର ହୋଇଥିବା ବ୍ୟାସକୁମ୍ଭରେ ବୁଡ଼ ପକାଇ ନିଜ ନିଜର କୋଟି ଜନ୍ମର ପାପ ତାପକୁ ହରଣ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ ଦୈତାରୀ ସାହୁ, ପ୍ରଶାନ୍ତ କୁମାର ଜେନା ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଆଉ ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ଗୁରୁସ୍ୱାମୀ, ମୋ ନାଁ ସିଦ୍ଧାର୍ଥ ଚନ୍ଦ୍ର ଦାସ। ଏ କମିଟିରେ ଆମେ ଅଛି, ମୁଁ ଅଛି ଯୁଗ୍ମ ସମ୍ପାଦକ। ଏବଂ ଏଇ ଯେଉଁ ତ୍ରିତାପହରଣ ଶାନ୍ତି ମହାଯଜ୍ଞ, ଏଇଟା ଜୁଲାଇ ୬ ତାରିଖରୁ ୧୦ ତାରିଖ ପର୍ଯ୍ୟନ୍ତ ପରିବ୍ୟାପକ ହେଇ ରହିବ, ଯେଉଁଟାକି ଆମେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାରତବାସୀ, ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ କରୁଛୁ ଏବଂ ସ୍ୱାଗତ କରୁଛୁ। ଏ ଯଜ୍ଞରେ ଆସି ସାମିଲ ହୁଅନ୍ତୁ, ଶ୍ରମଦାନ ଦେଇପାରିବେ ଏବଂ ସମସ୍ତ ପ୍ରକାରର ମାନସିକ, ଆର୍ଥିକ ସବୁ ସହଯୋଗ କରିକି ଏ ଯଜ୍ଞକୁ ଆସି ସାମିଲ ହୁଅନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ସହ।
ମୁଁ ଡକ୍ଟର ବିପ୍ରଚରଣ ରାଉତ। ଏଇ ଆୟୋଜନର ମୁଁ ହେଉଛି ଆଡ଼ଭାଇଜର। ଏଇ ଯେଉଁ ଯଜ୍ଞ ହେଉଛି ମାହାଙ୍ଗା ସ୍ଥିତ, କଟକର ମାହାଙ୍ଗା ସ୍ଥିତ ସ୍ୱର୍ଣ୍ଣକ୍ଷେତ୍ର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ସ୍ୱର୍ଣ୍ଣକ୍ଷେତ୍ର ଏବଂ ରାଉରକେଲା ସ୍ଥିତ ସେକ୍ଟର ୮ର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ସଂଘ ଅଛି, ତା'ର ସ୍ୱତନ୍ତ୍ର ଶାଖା ଆନୁକୂଲ୍ୟରେ ଏବଂ ସହଯୋଗରେ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଏ ଯଜ୍ଞ ବହୁ ଦିଗରୁ ମାହାତ୍ମ୍ୟ ରଖେ। ସନାତନ ଧର୍ମର ପ୍ରତିଷ୍ଠା, ପ୍ରସାର ଏବଂ ପ୍ରଚାର ପାଇଁ ଏ ଯଜ୍ଞର ଆୟୋଜନ। ଏ ଯଜ୍ଞରେ ସମସ୍ତେ ଭାଇ ଭଉଣୀ ଏକ ହେଇ ଏ ଯଜ୍ଞକୁ ଯେମିତି ଆଗେଇ ନେବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ଏ ଯଜ୍ଞ ସମସ୍ତଙ୍କର ସହଯୋଗରେ ଏକ ଐତିହ୍ୟ ସମ୍ପନ୍ନ ଯଜ୍ଞ ହେବ ବୋଲି ମୋର ଆଶା। ମାଳିକା ବର୍ଣ୍ଣିତ।
ନମସ୍କାର। ଆମେ ଏବେ ନିଜକୁ ଗର୍ବ ମନ ଅନୁଭବ କରୁଛୁ ଯେ ଆମ ପରି ବେଦବ୍ୟାସ, ଯାହାକୁ କି ଶ୍ମଶାନ ଘାଟରୁ ମାନ୍ୟତା ଦିଆଯାଉଥିଲା, ଏବେ ଗୋଟେ ଏପରି ଗୋଟେ ଅନୁଷ୍ଠାନ ଅଛି ଯିଏକି ଆମକୁ ଅଲଗା ଦିଗ୍ଦର୍ଶନ ଦେଉଛି। ଏଠି ୫ ଦିନ ଧରି ସତ୍ସଙ୍ଗର ଆୟୋଜନ କରୁଛନ୍ତି। ୧୦ ଲକ୍ଷ, ୧ ଲକ୍ଷ ଲୋକର ଆୟୋଜନର ବ୍ୟବସ୍ଥା କରିଛନ୍ତି। ତାକୁ ଦେଖି ଆମେ ଗର୍ବିତ ଅନୁଭବ କରୁଛୁ। ଆମେ ମନେ କରୁଛୁ ଏଇ ଯେଉଁ ହେଉଛି ସତ୍ସଙ୍ଗ କିଛି ସୁଚାରୁ ରୂପେ ଭଲ ଭାବେ ହଉ, ସମସ୍ତ ଲୋକ ସହଯୋଗ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସାର୍, ପରିଚୟ ଆଉ ଏଇ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ସେ ସମ୍ପର୍କରେ।
ମୁଁ ରଜତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ତ୍ରିତାପହରଣ ଶାନ୍ତି ମହାଯଜ୍ଞ ବେଦବ୍ୟାସ ପୀଠରେ ଅନୁଷ୍ଠିତ ହେଉଛି ଆସନ୍ତା 6/7/2025ରୁ 10/7/2025 ତାରିଖ ପର୍ଯ୍ୟନ୍ତ। 6 ତାରିଖ ଦିନ ଆମର କଳସ ଶୋଭାଯାତ୍ରାରେ ଆପଣ ସମସ୍ତେ ଭାଗ ନେବେ ଏବଂ 10 ତାରିଖ ଦିନ ଆମର ବ୍ୟାସ ପୂର୍ଣ୍ଣିମାରେ ଏଠି ବୁଡ଼ ପକାଇ ଆପଣମାନଙ୍କ ଜୀବନ ଜନ୍ମକୁ ଧନ୍ୟ କରିବେ ଏବଂ ପ୍ରବଚନ ମାଧ୍ୟମରେ ଆପଣମାନେ ଠାକୁରଙ୍କ ବିଷୟରେ ବହୁତ କଥା ଜାଣିପାରିବେ।
ଧନ୍ୟବାଦ, ଧନ୍ୟବାଦ।